ଦୁଇଥର ଜନ୍ମଦିନ ପାଳନ କରନ୍ତି ବିଗ୍ ବି, ଜଣାପଡ଼ିଲା ଜନ୍ମଦିନର କାରଣ। ଅମିତାଭ ବଚ୍ଚନଙ୍କର ହୋଇଥିଲା ପୁନର୍ଜନ୍ମ। ବଲିଉଡର ଭେଟେରାନ ଅଭିନେତା ଅମିତାଭ ବଚ୍ଚନ 82 ବର୍ଷରେ ପାଦ ଥାପିଛନ୍ତି ଅମିତାଭ ବଚ୍ଚନ। ହେଲେ ଆଜି ବି ହିଟ୍ ଆଣ୍ଡ ଫିଟ୍। ହିନ୍ଦୁସ୍ତାନ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଅମିତାଭ। ବର୍ତ୍ତମାନ ପ୍ରାୟ 5 ଦଶକ ଧରି ସେ ଫିଲ୍ମ ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ଜନ୍ମଦିନକୁ ନେଇ ଫ୍ୟାନ୍ସମାନେ ମଧ୍ୟ ଅଧିକ ଉତ୍ସାହିତ ହୋଇ ରହିଥିଲେ। ବିଳମ୍ବିତ ରାତିରେ ବାସଭବନ ସାମ୍ନାରେ ଗହଳି ଜମାଇଥିବା ଦେଖିବାକୁ ମିଳିଥିଲା। 82 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି। ସେହେନ୍ସା, ୟାଙ୍ଗ୍ରି ୟଙ୍ଗ ମ୍ୟାନ୍, ଶତାବ୍ଦୀର ମେଗାଷ୍ଟାର ଏବଂ ବିଗ୍ ବି ଭଳି ଅନେକ ନାମରେ ସେ ଜଣାଶୁଣା। ତେବେ 82 ବର୍ଷ ବୟସରେ ନା କମିଛି ଅମିତାଭଙ୍କ କ୍ରେଜ୍, ନା ଦେଖାଯାଇଛି ସ୍ୱାସ୍ଥ୍ୟଗତ ସମସ୍ୟା। 5 ଦଶନ୍ଧି ଧରି ତାଙ୍କ କ୍ୟାରିୟରରେ ଅମିତାଭ ଭାରତୀୟ ସିନେମାକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଏତେ ଲମ୍ବା କ୍ୟାରିୟର ମଧ୍ୟରେ ତାଙ୍କ ଜୀବନର ଅନେକ ଅଗଣିତ କାହାଣୀ ଅଛି। ତେବେ ଆପଣ ଜାଣିଛନ୍ତି କି ବିଗ୍ ବି ତାଙ୍କ ଜନ୍ମଦିନ ବର୍ଷକୁ ଦୁଇଥର ପାଳନ କରିଥାନ୍ତି। ବିଗ୍ ବି 11 ଅକ୍ଟୋବର 1942 ମସିହାରେ ଉତ୍ତରପ୍ରଦେଶ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ଅକ୍ଟୋବର 11ରେ ହେଉଛି ତାଙ୍କର ପ୍ରକୃତ ଜନ୍ମଦିନ। ସେ ବର୍ଷକୁ ଦୁଇଥର ସେଲିବ୍ରେସନ କରିଥାନ୍ତି। ଅଗଷ୍ଟ ୨ରେ ଏବଂ ଅକ୍ଟୋବର 11, ଏହି 2 ଦିନ ଜନ୍ମଦିନ ପାଳନ କରିଥାନ୍ତି ବିଗ୍ ବି। 1982 ମସିହାରେ ସେ କୁଲି ଚଳଚ୍ଚିତ୍ର ସୁଟିଂ କରିବା ସମୟରେ ତାଙ୍କ ସହିତ ଏକ ବଡ଼ ଦୁର୍ଘଟଣା ଘଟିଥିଲା, କିନ୍ତୁ ସେ ଏଥିରୁ ବର୍ତ୍ତି ଯାଇଥିଲେ। ବେଙ୍ଗାଲୁରୁରେ ସୁଟ୍ କରିବା ସମୟରେ ତାଙ୍କ ପେଟରେ ଏକ ଧାରୁଆ ଅସ୍ତ୍ର ବାଜିଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିଲା। ଅଗଷ୍ଟ ୨ରେ ଆଙ୍ଗୁଠି ହଲାଇବାରେ ସକ୍ଷମ ହୋଇଥିଲେ। ଏହି ଦିନ ତାଙ୍କର ପୁନର୍ଜନ୍ମ ହୋଇଥିବା ନେଇ ସେ ଭାବିଥିଲେ। ସେବେଠାରୁ ସେ ଅଗଷ୍ଟ ୨ ତାରିଖରେ ମଧ୍ୟ ଜନ୍ମଦିନ ପାଳନ କରିଥାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।